ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ କି କି ପ୍ରକାର ଭାବରେ ଆପଣମାନେ ଯଦି ଆପଣମାନଙ୍କର ଏଲିଜିବିଲିଟି ଅଛି ସୁଭଦ୍ରା ଯୋଜନା ପାଇବା ପାଇଁ, ତାହେଲେ ଆପଣମାନେ କି ପ୍ରକାର ଭାବରେ ପାଇପାରିବେ। ଆଜି ସମସ୍ତେ ଜାଣିଛନ୍ତି କି ଆଜି 12ଟା ସମୟରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣମାନଙ୍କର ଏଲିଜିବିଲିଟି ଥିବ, ଯୋଗ୍ୟତା ଥିବେ, ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କଲା ପରେ ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣମାନଙ୍କର ଆକାଉଣ୍ଟରେ 12ଟା ବେଳେ କ'ଣ ଆସିବ? ପଇସାଟା ଆସିବ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି କି କେତେଟା ବେଳେ ଆସିବ। ଆପଣମାନେ ଜାଣିଛନ୍ତି 12ଟା ବେଳେ ଆସିବ, କିନ୍ତୁ କେଉଁମାନଙ୍କର ଆକାଉଣ୍ଟରେ ଆସିବ, କେଉଁ ଆକାଉଣ୍ଟରେ ଜଲ୍ଦି ଆସିବ, କେଉଁ କେଉଁ ଆକାଉଣ୍ଟରେ ଡେରି ଆସିବ, ଏ ସମସ୍ତ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ତ ସାଙ୍ଗମାନେ, ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ କି ଯଦି ଆପଣମାନେ ଏଲିଜିବିଲିଟି ଅଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ, ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ବଡ଼ ଘୋଷଣା କରିଥିଲେ କି ବୁଧବାର ଦିନ 12ଟା ପୂର୍ବରୁ ମିଳିବ ସୁଭଦ୍ରା ଟଙ୍କା। ତ ଦେଖନ୍ତୁ, ନ୍ୟୁଜ୍ରେ ମଧ୍ୟ ଆସିଛି କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଯଦି ଏଲିଜିବିଲିଟି ଅଛନ୍ତି, ଯଦି ଆପଣମାନଙ୍କର NCI ସୁଦ୍ଧା ଯଦି ଠିକ୍ ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ ଏହି ସୁଭଦ୍ରା ଯୋଜନାକୁ। ତ ଦେଖନ୍ତୁ, ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ବୁଧବାର ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କୁ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଇବେ ମୁଖ୍ୟମନ୍ତ୍ରୀ। NCPI clearance ଥିବା 35 ଲକ୍ଷରୁ ଅଧିକ। ତ NCPIର ଅର୍ଥ ହେଉଛି National Payments Corporation of India, National Payments Corporation of India, okay। ତ ଆପଣମାନେ ସମସ୍ତେ ଜାଣିଥିବେ କି ଯଦି ଆପଣମାନଙ୍କର NCPI clearance ଥାଉଛି, ଏଠି ଲେଖାଯାଇଛି, ପ୍ରଥମରେ ତ କୁହାଯାଇଥିଲା କି 35 ନାହିଁ, 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ କ'ଣ କରାଯିବ କି ସୁଭଦ୍ରା ଯୋଜନା ସେମାନେ ପାଇବେ ବୋଲି କୁହାଯାଇଥିଲା। କିନ୍ତୁ ଏବେ କ'ଣ କରାଯାଉଛି କି 35 ଲକ୍ଷ, 5 ଲକ୍ଷ ଲୋକକୁ ରିଜେକ୍ଟ କରାଯାଇଛି। 5 ଲକ୍ଷ ମାନେ ସେମାନେ ପାଇପାରିବେ ନାହିଁ। 5 ଲକ୍ଷ ମଧ୍ୟରେ ଆପଣମାନଙ୍କର ମଧ୍ୟ କଟିଯିବ, କଟିଯାଇପାରେ। ଯଦି ଆପଣମାନଙ୍କର ପଇସା ଏପର୍ଯ୍ୟନ୍ତ ଆସିନାହିଁ, ଟଙ୍କା ଆସିନାହିଁ, ତାହେଲେ ଆପଣମାନେ ଡିସେମ୍ବର ସୁଦ୍ଧା ଆପଣମାନେ ପାଇପାରିବେ। ତ ଉପମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି କି 35 ଲକ୍ଷ ଲୋକଙ୍କୁ ହିଁ, ଯେଉଁମାନଙ୍କର NCP clearance ହୋଇଛି, ସେଇମାନେ ଆଜି 12ଟା ସୁଦ୍ଧା ସେମାନେ ପାଇପାରିବେ। ଯଦି ଆପଣମାନଙ୍କର NCP clearance ହୋଇଛି, DPT DBT ଭଲ ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ 5000 ଟଙ୍କା ପାଇପାରିବେ। ଓକେ, ସୁଭଦ୍ରା ଯୋଜନା ପାଇଁ ଏପର୍ଯ୍ୟନ୍ତ 1 କୋଟି ମହିଳା ଆବେଦନ କରିସାରିଲେଣି। ଓକେ, 1 କୋଟି ମହିଳାମାନେ କ'ଣ କରିଛନ୍ତି? ଆବେଦନ କରିସାରିଲେଣି। ତ ମୁଁ ଆପଣମାନେ କହିଦେବା ପାଇଁ ଚାହେଁ, ତ ଆପଣମାନେ ଯେତେ ବି ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି କି 12ଟା ନ ହେଉଣୁ, ଯେଉଁମାନେ ଏ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ କି ସେମାନେ କ'ଣ ବୋଲି କହୁଛନ୍ତି କି 12ଟା ନ ହେଉଣୁ ଆମେମାନେ ପାଇଗଲୁ ବୋଲି ସେମାନେ କହୁଛନ୍ତି। କିନ୍ତୁ ବାସ୍ତବରେ ଏହା ଗୋଟେ ଫେକ୍ ନ୍ୟୁଜ୍ ଅଟେ, ଏହା ଗୋଟେ ଫେକ୍ ସ୍କ୍ରିନସଟ୍ ଅଟେ। ଓକେ, ଏହା ଫେକ୍ ସ୍କ୍ରିନସଟ୍ ଅଟେ, ଫେକ୍ ଭିଡ଼ିଓ ଅଟେ। ତ ସେଥିରେ ମୋତେ ବିଶ୍ୱାସ କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ 12ଟା ହେଇନାହିଁ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରନ୍ତୁ। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ'ଣ କରିବ? ପଇସାଟା ପଳାଇ ଆସିବ। ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି, ଆସିଯିବ। ଯଦି ଏହି ଭିଡ଼ିଓରେ ଆପଣମାନେ କିଛି ବି ହେଲ୍ପଫୁଲ୍ ପାଇଛନ୍ତି, ଇନଫର୍ମେସନ୍ ପାଇଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ନିଜର ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।